Please Pallavi, cool down please.
ଓ, ଏବେ ମୁଁ ବୁଝିଲି ଏସବୁ କାହାର ଚକ୍କର। ପ୍ରକୃତ ଖେଳ କ'ଣ ମତେ ସବୁ ବୁଝା ପଡ଼ିଗଲା। ମାୟା, ପଲ୍ଲବୀ ଜାଣି ଶୁଣି ଏସବୁ ଖେଳ ଖେଳିଛି। ସିଏ ହିଁ ସଞ୍ଜୀବ ଆଉ ନୀଲମକୁ ଏକାଠି କରେଇଛି, ଏଇଥିପାଇଁ ଯେ ସିଏ ଚାହୁଁଛି ଆମ ମା ଝିଅ ଭିତରେ ସବୁବେଳେ ଏମିତି ଝଗଡ଼ା ଲାଗିଥାଉ। ଏସବୁ ହଉଛି ଏ ପଲ୍ଲବୀର କରାମତି, ତା ଛଡ଼ା ଆଉ କିଛି ବି ନୁହଁ।
Shut up ମାମା। ସବୁବେଳେ ସବୁ କଥାରେ ପଲ୍ଲବୀକୁ ବ୍ଲେମ୍ କରିବା ବନ୍ଦ କର ତମେ। ଏଥିରେ ତାର କିଛି ବି ଭୂମିକା ନାହିଁ। ଏ ଯାହା ସବୁ ହଉଛି ସବୁ କିଛି ମୋ ନିଷ୍ପତ୍ତି। ଏଥିପାଇଁ ନା ପଲ୍ଲବୀ ମତେ ଫୋର୍ସ କରିଛି ନା ସଞ୍ଜୀବ।
ତୁ ମୋ ସହିତ ଏମିତି ଢଙ୍ଗରେ କଥା ହେବାକୁ ସାହସ କଲୁ କେମିତି ନୀଲମ, କେମିତି?
ଯଦି ତମେ ମ୍ୟାଟରକୁ ଏମିତି ରଙ୍ଗ ଦେଇ କହିବ ତାହେଲେ ମୁଁ ଆଉ କ'ଣ କରିବି କୁହ? ପ୍ରଥମେ ତମେ ତମ ଜିଦ୍କୁ ଆୟତ୍ତ କରିବା ଶିଖ। ତମେ ଯୋଉଦିନ ଚୁପ୍ ହେଇଯିବ ସେଦିନ ଏ ଘରର ସବୁ ଲୋକ ଶାନ୍ତିରେ ରହିବେ।
ନୀଲମ!
ହଁ, ତମେ ଆଜି ମୋ ମୁହଁ ବନ୍ଦ କରିପାରିବନି। And it's enough. ଆଜି ପର୍ଯ୍ୟନ୍ତ ତମେ ମତେ କେବେ ବି ମୋ ଢଙ୍ଗରେ ବଞ୍ଚିବାକୁ ଦେଇନ। ସବୁବେଳେ ମୋ ଲାଇଫରେ ଇଣ୍ଟରଫାଇ କରିଛ ତମେ। ଏମିତିକି ମୋ ବାହାଘର ବି ତମେ ତମ ଇଚ୍ଛାରେ କରେଇଛ। ଆଉ ସେଇ କଥାର ସଜା ଆଜି ମୁଁ ଭୋଗୁଛି। ଆଉ ସବୁଠୁ ବଡ଼ ଦୁଃଖର କଥା ଏଇଆ ଯେ ତମେ ଏଇଠି ଆସି ଡେରା ପକେଇଛ ଆଉ ମୁଁ ଏଇଠି ରହେ ତମେ ସେଇଟା ଚାହୁଁନ। ଆଉ ସେଇଥିପାଇଁ ତମେ ଏସବୁ କରୁଛ। ମୁଁ ମୋ ସାଙ୍ଗକୁ କ'ଣ ଏ ଘରକୁ ଡିନର ପାଇଁ ଡାକି ପାରିବିନି? ୱାଇ?
ମୋ ପରମିଶନ ବିନା ତୁ ଏଠିକି କାହାରିକୁ ବି ଡାକି ପାରିବୁନି ନୀଲମ, କାହାରିକୁ ବି ନୁହଁ।
ଚୁପ୍, ଏକଦମ ଚୁପ୍। ନୀଲମ, ଚା ମୋ ଆଡ଼କୁ। କହ ତୁ ମତେ ସତ କଥା। ତୁ ତୋ ସ୍ୱାମୀକୁ ଛାଡ଼ି ତୁ ଏଇଠି ଆସିକି ରହୁଛୁ ନା? ମୁଁ ତତେ କେବେ ଦେଖିଛି ତୁ ତାକୁ ଫୋନ୍ କରୁଛୁ ନା ସେ ତତେ ଫୋନ୍ କରିକିରି କଥା ହଉଛି ନା କେବେ ବି ତା କଥା ମନେ ପକାଇ ତୁ ଦୁଃଖରେ ବସିଛୁ, ସେଇଟା ମୁଁ ଦେଖିଛି? କେବେ ବି ମୁଁ ଦେଖିନି। ଶୁଣୁ, କହ ପ୍ରକୃତ ଘଟଣା କ'ଣ, ମତେ ସବୁ କହ। ମାୟା, ମୁଁ ବି ଦେଖୁଛି ତୁ ବଡ଼ ବଦମାସ ଅଛୁ। ଆରେ ତୋରି ଆଖି ସାମ୍ନାରେ ତୋ ଝିଆରୀର ଏମିତି ଅବସ୍ଥା ହଉଛି, ତୋ ମନରେ କ'ଣ ଟିକେ ବି କେବେ ବି ଖଟକା ଲାଗିନି? ବା ତୁ ତୋ ଦିଦିକୁ କେବେ ପଚାରି ପାରିଲୁନୁ?
ଆକ୍ଚୁଆଲି ପିଇସୀମା, ଏକଥା ମୋ ମନକୁ କେବେ ବି ଆସିନି।
ହଉ, ଠିକ ଅଛି, ଠିକ ଅଛି। ଏବେ ଯେତେବେଳେ କଥା ଉଠିଲାନି ତ ସେ କଥାର ସମାଧାନ ହବା ଦରକାର। ନୀଲମ, ତୁ ତୋ ପତିକୁ ଛାଡ଼ିକି ସଞ୍ଜୀବ ସାଙ୍ଗରେ ସମ୍ପର୍କ କରିବାକୁ ବସିଲନି। ଶୁଣୁ, ପ୍ରକୃତ ସତ କ'ଣ ସବୁ ଗୋଟେ ଗୋଟେ ଲେଖେ କହ। ତୁ ତୋ ପତିକୁ ଛାଡ଼ିକି ଏଠି ଆସିକିରି କାହିଁକି ରହୁଛୁ?
କହ ସବୁ।
ଡରରେ ଦାଦିମା, ତାଙ୍କ ଡରରେ। ମୁଁ ତାଙ୍କ ଡରରେ ଲୁଚିକି ଆସିକି ଏଇଠି ଅଛି।